ହାତରୁ ଖସୁଛି କି ଆଇନ ଶୃଙ୍ଖଳା? ରାଜ୍ୟରେ ବଢ଼ିଛି ହତ୍ୟା ଅପରାଧ। ବର୍ଷ ଆରମ୍ଭରୁ ଗଡ଼ିଛି ମୁଣ୍ଡ। ସପ୍ତାହରେ 11 ଜଣଙ୍କୁ ହତ୍ୟା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବର୍ଷ ଆରମ୍ଭରୁ ଖବର କରୁଛି ମର୍ମାହତ। ମାତ୍ର 7 ଦିନରେ 11 ଜଣଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଉ କିମ୍ବା ରାଜନୈତିକ ଶତ୍ରୁତା, ପରକୀୟା ପ୍ରୀତି ହେଉ କି ନିଶା କାରବାରକୁ ନେଇ ରକ୍ତରଞ୍ଜିତ ହୋଇଛି ବର୍ଷ ଆରମ୍ଭ। କେଉଁଠି କିଏ କାହାକୁ ଗୁଳି କଲାଣି ତ ଆଉ କେଉଁଠି କିଏ ଟ୍ରକ୍ ଚଢ଼ାଇ ହତ୍ୟା କଲାଣି। ବର୍ଷ ଆରମ୍ଭରୁ ରାଜ୍ୟରେ 11 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ଏଭଳି କିଛି ଛାତିଥରା କାଣ୍ଡକୁ ନେଇ ରାଜ୍ୟବାସୀ ଏବେ ଚିନ୍ତାରେ ଅଛନ୍ତି। ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ସହ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଏଭଳି ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି, ଆଉ ପୋଲିସ ପୁରା ନୀରବ ଦ୍ରଷ୍ଟା ସାଜି ଦେଖୁଛି। ନିକଟରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗାଁର ରାକେଶ ସେଠୀଙ୍କୁ ସେହି ଗ୍ରାମର ସରୋଜ ବିଶ୍ୱାଳ ନିର୍ମମ ଭାବେ ହତ୍ୟା କରିଥିଲା। ପ୍ରଥମେ ରାକେଶକୁ ପିଟି ପିଟି ହତ୍ୟା କରିବା ପରେ ଶବକୁ ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡ ସାରା ଫିଙ୍ଗିଥିଲା। ନୂଆବର୍ଷ ଦିନ କୋରାପୁଟ ଜିଲ୍ଲାରେ ଘଟିଥିବା ଦୁଇଟି ବୀଭତ୍ସ ହତ୍ୟା। ଭୋଜିକୁ ନେଇ ଗଣ୍ଡଗୋଳ ହୋଇଥିଲା ବେଳେ ବୋରିଗୁମା ବ୍ଲକ ନକୁଳଗୁଡ଼ା ଗାଁର ଜଗନ୍ନାଥ ମାଝୀଙ୍କୁ ହତ୍ୟା କରାଯାଇଥିଲା। ଘର ପଛପଟ ପରିବା କିଆରୀରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଗନ୍ନାଥଙ୍କ ମୃତଦେହ ମିଳିଥିଲା। ସେହିପରି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ଗାଡ଼ପୁଟ ଗାଁର ସଦନ ପାଙ୍ଗିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କର ବୟସ 60 ବର୍ଷ ଥିଲା। ଆମଟିଗୁଡ଼ା କାତପଡ଼ା ରାସ୍ତା ମଝିରେ ସଦନଙ୍କ ମୃତଦେହ ମିଳିଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖାଲି ସେତିକି ନୁହେଁ, ଗତ 3 ତାରିଖ ଅପରାହ୍ନରେ ଯାଜପୁର ଜିଲ୍ଲାର ପାଣିକୋଇଲି ବଜାରରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଆତଙ୍କ ଖେଳାଇ ଆଖି ବୁଜା ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ଟାଟା କମ୍ପାନୀର ବିଦ୍ୟୁତ୍ ଯୋଗାଣ ବିଭାଗରେ କାର୍ଯ୍ୟରତ ଡ୍ରାଇଭର ନୀଳମାଧବ ପଣ୍ଡା ଓ ଅନ୍ୟ ଏକ ଗୁଳି ସୁନା ଦୋକାନରେ କାର୍ଯ୍ୟରତ କର୍ମଚାରୀ ସୁନୀଲ ରାୟଙ୍କ ଦେହରେ ବାଜିଥିଲା। ଉଭୟ ନୀଳମାଧବ ଓ ସୁନୀଲକୁ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏପଟେ ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ ଅଞ୍ଚଳର ଦୁଇ ଜଣଙ୍କ ଉପରେ ହାଇୱା ଚଢ଼ାଇ ହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୃତ ଦୁଇ ଜଣ ଥିଲେ ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଡୋଲାର ପୂର୍ବତନ ସରପଞ୍ଚ ତଥା ଧନକଉଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସୀତା ଛୁରିଆଙ୍କ ସ୍ୱାମୀ ମୁରଲୀଧର ଛୁରିଆ। ଗତ 3 ତାରିଖ ଦିନ ବିଳମ୍ବିତ ରାତିରେ ଭୁବନେଶ୍ୱର ଯାଇଥିବା ସମୟରେ 53 ନମ୍ବର ଜାତୀୟ ରାଜପଥର ଆକଟ୍ଟାପାଲି ଓଭରବ୍ରିଜ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ବାରମ୍ବାର ଧକ୍କା ଦେବାରୁ କାରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କ ମୃତ୍ୟୁ ହୋଇଥିଲା। ଏହାଛଡ଼ା ପାରିବାରିକ କଳହ କିଭଳି ବୀଭତ୍ସ ଓ କରୁଣ ହୋଇପାରେ, ତାର ନଗ୍ନ ଚିତ୍ର ବି ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ କାଲେମା ଗ୍ରାମରେ। ସେହି ଗାଁର ଧର୍ମେନ୍ଦ୍ର ନାୟକ ତାଙ୍କ ପ୍ରଥମ ପତ୍ନୀ ଲାଲି ନାୟକଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ସେପରି ବ୍ରାଉନ୍ ସୁଗାର କାରବାରକୁ ନେଇ ରାଜଧାନୀ ରକ୍ତରଞ୍ଜିତ ହୋଇଥିଲା। ପ୍ରବାସୀ ଭାରତୀୟ ଦିବସ ପାଇଁ ସାରା ସହରରେ ପୋଲିସ ଛାଉଣି ଥିଲେ ବି ଦିନ ଦ୍ୱିପହରେ ରସୁଲଗଡ଼ ଛକ ଜାତୀୟ ରାଜପଥରେ ସହଦେବ ନାୟକଙ୍କୁ ଖଣ୍ଡାରେ ହାଣି ଅତି ନିର୍ମମ ଭାବେ ହତ୍ୟା କରାଗଲା। ଅନ୍ୟ ଏକ ଘଟଣାକ୍ରମରେ ପରକୀୟା ସନ୍ଦେହରେ ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଥାନା ଅଞ୍ଚଳରେ ଉମାକାନ୍ତ ହରିଜନ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆଉ ଡାକ୍ତରଖାନା ଯିବା ରାସ୍ତାରେ ତାଙ୍କ ମୃତ୍ୟୁ ଘଟିଥିଲା। ଏ ସମସ୍ତ ଖବର ବା ଘଟଣାମାନ ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ସହିତ ପୋଲିସର ଅପାରଗତାକୁ ସ୍ପଷ୍ଟ କରିଛି। ନିକଟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯିବ ବୋଲି କହିଥିଲେ ସୁଦ୍ଧା ରାଜ୍ୟର ଆଇନ ବ୍ୟବସ୍ଥା ଚିତ୍ପଟାଙ୍ଗ ହୋଇପଡ଼ିଲା ଭଳି ମନେ ହେଉଛି। ଏବେ ଅପେକ୍ଷା, ଏ ସମସ୍ତ ଘଟଣାଗୁଡ଼ିକରେ ପୋଲିସ କେବଳ ତଦନ୍ତ ଆରମ୍ଭ କରି ଫାଇଲ ଭିତରେ କେସ୍କୁ ସୀମିତ ରଖୁଛି ନା ରାଜ୍ୟରେ କିଭଳି ହତ୍ୟା, ରାହାଜାନୀ, ଲୁଟ୍ ଭଳି ଅପରାଧ ରୋକାଯାଇପାରିବ ତା ପ୍ରତି ଉଚିତ ପଦକ୍ଷେପ ନେଉଛି। Bureau report, UBC Odia.